ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ, ଯେଉଁଥିରେ କି ଆଜି ଆମେ ଜାଣିବାକୁ ପାଇବା ଓଡ଼ିଶାରେ ଆସିଥିବା ବିଦ୍ୟୁତ ବିଭାଗର ନିଯୁକ୍ତି ବିଷୟରେ। ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣମାନଙ୍କୁ ମାସିକ 56,100 ପର୍ଯ୍ୟନ୍ତ ଦରମା ଦେଖିବାକୁ ମିଳିବ। ଏଥିରେ ଯଦି ଆପଣମାନେ ଦଶମ, ITI ଏବଂ ବିଟେକ୍ କିମ୍ବା ଡିପ୍ଲୋମାଟି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ପାସ୍ କରିଛନ୍ତି, ତ ଏହି ପଦବୀ ଗୁଡ଼ିକରେ ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା ଆପଣମାନେ ଏଥିରେ କିପରି ଭାବରେ ଆପ୍ଲାଏ କରିବେ ଏବଂ ଆପ୍ଲାଏ କଲାବେଳେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, ତାହା ସହିତ ଏଥିରେ ଆଉ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆମେ ଫୁଲ୍ ଡିସ୍କସନ୍ କରିବା। ଯଦି ଆପଣମାନେ ପ୍ରଥମ ଥର ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି କ'ଣ ହେବ ନା ଆଗାମୀ ଦିନରେ ଆସୁଥିବା ଏଇଭଳିଆ ଇନଫର୍ମେଟିଭ୍ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ମୁଁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ପାରିବି। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। OPTCL recruitment 2024 notification out for management trainee post। ଚାଲନ୍ତୁ ଆମେ ଜାଣିବା OPTCL ବା ବିଦ୍ୟୁତ ବିଭାଗରେ ଆସିଥିବା ନୋଟିଫିକେସନ୍ ବିଷୟରେ। ନେମ୍ ଅଫ୍ the organisation ଦେଖିଲେ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍, OPTCL ତରଫରୁ ଆପଣମାନଙ୍କୁ ନୋଟିଫିକେସନ୍ ଦେଖିବାକୁ ମିଳିବ, ଯେଉଁଟାକି ଗୋଟିଏ ଆପଣମାନଙ୍କର ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ। ଏଥିରେ ଆପଣମାନଙ୍କୁ ମ୍ୟାନେଜମେଣ୍ଟ ଟ୍ରେନି ପଦବୀ ଗୁଡ଼ିକରେ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଏହାକୁ ଆପଣମାନେ ଅନଲାଇନ୍ ସାହାଯ୍ୟରେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଏଲିଜିବୁଲ୍ ଏବଂ ଏଥିରେ ଆପଣମାନଙ୍କୁ ଅଲ୍ ଓଡ଼ିଶାରେ ହିଁ ପୋଷ୍ଟିଂ ଦେଖିବାକୁ ମିଳିବ। ବୋଥ୍ ମେଲ୍ ଏବଂ ଫିମେଲ୍ ଏହି ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଏଥିରେ ଆପଣମାନଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ତ ମିନିମମ୍ ଯଦି ଆପଣମାନେ should have complete degree in electrical and electrical electronics engineering with 60% mark in aggregate। ଯଦି ଆପଣମାନେ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂରେ 60% ଏଗ୍ରିଗେଟ୍ ମାର୍କ ରଖି ପାସ୍ କରିଛନ୍ତି, ତ ଆପଣମାନେ ଏହି ପଦବୀ ଗୁଡ଼ିକରେ ଏଲିଜିବୁଲ୍। ନେକ୍ସଟ ଆମେ ଦେଖିବା ଏଥିରେ ଆପଣମାନଙ୍କୁ ସିଲେକ୍ସନ୍ କିପରି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କିପରି କ'ଣ ରହୁଛି। ତ ଏଥିରେ ଆପଣମାନଙ୍କୁ ତିନୋଟି ପ୍ରୋସେସ୍ରେ ସିଲେକ୍ସନ୍ କରାଯିବ। ପ୍ରଥମେ ଆପଣମାନଙ୍କର ଗେଟ୍ ସ୍କୋର୍ ଦେଖି ଆପଣମାନଙ୍କୁ ଏଠି ସିଲେକ୍ସନ୍ କରାଯିବ। ଦେନ୍ ଆପଣମାନଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଯେଉଁ ପିଲାମାନେ ଆମର ଇଣ୍ଟରଭ୍ୟୁରେ ସର୍ଟ ଲିଷ୍ଟେଡ଼ କରାଯିବେ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣମାନଙ୍କୁ ଏଠି ସିଲେକ୍ସନ୍ କରାଯିବ। ନେକ୍ସଟ ଆମେ ଦେଖିବା ଏଠି ଭ୍ୟାକେନ୍ସି କେତେ ରହୁଛି ନା ଜେନେରାଲ ପଦବୀରେ 25ଟି ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଓମେନ୍ ମାନଙ୍କ ପାଇଁ ନଅଟି ଭ୍ୟାକେନ୍ସି ରହୁଛି। SEBC ପଦବୀ, SEBC କାଟାଗୋରୀରେ ଆପଣମାନଙ୍କୁ ଦୁଇଟି ଭ୍ୟାକେନ୍ସି ଦେଖିବାକୁ ମିଳିବ, ଓମେନ୍ ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି। SC କାଟାଗୋରୀରେ ଆପଣମାନଙ୍କୁ ସାତଟି ଭ୍ୟାକେନ୍ସି ଦେଖିବାକୁ ମିଳିବ, ଓମେନ୍ ମାନଙ୍କ ପାଇଁ ଦୁଇଟି। ST କାଟାଗୋରୀରେ ଆପଣମାନଙ୍କୁ 16ଟି ଭ୍ୟାକେନ୍ସି ଦେଖିବାକୁ ମିଳିବ, ଓମେନ୍ ମାନଙ୍କ ପାଇଁ ପାଞ୍ଚଟି ଭ୍ୟାକେନ୍ସି ଏଠି ରହୁଛି। ନେକ୍ସଟ ଆମେ ଦେଖିବା ଏଠି ଆପଣମାନଙ୍କର ଏଜ୍ ଲିମିଟ୍ କେତେ ହୋଇଥିଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ତ ମିନିମମ୍ ଯଦି ଆପଣମାନଙ୍କୁ 21 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ, ତ ଆପଣମାନେ ଏଇଠି ଆପ୍ଲାଏ କରିପାରିବେ। ତା ସହିତ ଓଡ଼ିଶା ସରକାରଙ୍କ ଦ୍ୱାରା କିଛି ଏଜ୍ ରିଲାକ୍ସେସନ୍ ରୁଲ୍ ହେଉଛି। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ, SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ମଧ୍ୟ 5 ବର୍ଷ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ନେକ୍ସଟ ଆମେ ଦେଖିବା ଏଠି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କେବେ ରହୁଛି, କେତେବେଳେ ଆପଣମାନେ ଆପ୍ଲାଏ କରିବେ। ତ ଏଠି ଆପଣମାନଙ୍କର ନଭେମ୍ବର 24, 1 ନଭେମ୍ବର 24ରୁ ଆପ୍ଲାଏ ଷ୍ଟାର୍ଟ ହୋଇସାରିଲାଣି ଏବଂ ଲାଷ୍ଟ ଡେଟ୍ ରହିଛି 21 ନଭେମ୍ବର 2024। ତ 21 ତାରିଖ ସୁଦ୍ଧା ଆପଣମାନଙ୍କୁ ଏଠି ଆପ୍ଲାଏ କରିବାକୁ ପଡ଼ିବ। ନେକ୍ସଟ ଏଠି ଦେଖିଲେ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ନା ଜେନେରାଲ, OBC, EWS କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ₹1180 ଆପ୍ଲିକେସନ୍ ଫିସ୍ ରହୁଛି। SC, ST, ଓମେନ୍ମାନଙ୍କ ପାଇଁ 590 ଟଙ୍କାର ଆପ୍ଲିକେସନ୍ ଫିସ୍ ଏଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଆମେ ଦେଖିବା ଏଠି ଆପଣମାନଙ୍କର ସାଲେରୀ କେତେ ରହିବ। ଆପଣମାନଙ୍କର ରିକ୍ରୁଟମେଣ୍ଟ ପରେ ଆପଣମାନଙ୍କୁ ସାଲେରୀ ଏଠି 56,100ରୁ 1,77,600 ପର୍ଯ୍ୟନ୍ତ ସାଲେରୀ ଏଠି ଦେଖିବାକୁ ମିଳିବ, ଯେଉଁଟାକି ଗୋଟେ ଗ୍ରୁପ୍ ଏ ଲେବୁଲର ପୋଷ୍ଟ। ନେକ୍ସଟ ଆମେ ଦେଖିବା ଏଠି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ତ ଯେତେବେଳେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ସେତେବେଳେ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ ନା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ ଆପଣମାନଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ marksheet, caste certificate, valid email ID ଏବଂ mobile number, recent colour passport size photograph, one ID proof, ଯେମିତିକି ଆଧାର କାର୍ଡ଼, ଭୋଟର ID, PAN card ହେଲେ ବି ଚଳିବ, ଦେନ୍ ସ୍କାନ୍ ସିଗ୍ନେଚର୍। ତ ଏତିକି ମିନିମମ୍ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣମାନଙ୍କୁ ଦରକାର। ତ ଆପଣମାନେ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବେ, ତ ଅନଲାଇନ୍ରେ ଆପ୍ଲାଏ କରିବା ପୂର୍ବରୁ ଏଇତିକ ଆପଣମାନଙ୍କୁ ସ୍କାନ୍ କରିବାକୁ ପଡ଼ିବ। ନେକ୍ସଟ ଇଏ ଥିଲା ଆପଣମାନଙ୍କର OPTCL ତରଫରୁ ଆସିଥିବା ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ ଜଣାଇଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ।